ତୁମ ସମସ୍ତଙ୍କୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳର ବାରିମଣ୍ଡଳର ଜୁଆର ବିଷୟରେ ପଢ଼ିବା। ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି ଯେ ସାଗର ଜଳର ସଞ୍ଚାଳନ ବିଷୟରେ, ନା ସାଗର ଜଳର ସଞ୍ଚାଳନ ଆଉ ତରଙ୍ଗ ବିଷୟରେ। ଏଣୁ ଆମର ଯେଉଁ ସବୁ ମହାଜାଗତିକ ପିଣ୍ଡ ରହିଛି, ସେଗୁଡ଼ାକ ହେଉଛି ନା ଯେଉଁଗୁଡ଼ାକି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏମାନେ ସବୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ଫଳରେ କ'ଣ ହେଉଛି ନା ସମୁଦ୍ର ପୃଷ୍ଠରେ ଜୁଆର ଆଉ ଭଟ୍ଟା ସୃଷ୍ଟି ହେଉଛି। ଏଇ ଜୁଆର ବିଷୟରେ ଆମେ ପଢ଼ିବା। ନା ସାଗର ଓ ମହାସାଗର ବକ୍ଷରେ ନିୟମିତ ପ୍ରତିଦିନ ଦୁଇଥର ଲେଖାଏଁ ଜୁଆର ଓ ଭଟ୍ଟା ହୋଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କ ମହାକର୍ଷଣ ଶକ୍ତି ବଳରେ ପୃଥିବୀ ଉପରିସ୍ଥ ପ୍ରତ୍ୟେକ ପଦାର୍ଥକୁ ସର୍ବଦା ଆକର୍ଷଣ କରିଥାନ୍ତି। ଚନ୍ଦ୍ର ତୁଳନାରେ ସୂର୍ଯ୍ୟ ବହୁତ ବଡ଼। ତେବେ ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଚନ୍ଦ୍ରଙ୍କ ଆକର୍ଷଣ ଶକ୍ତି ସୂର୍ଯ୍ୟଙ୍କ ଆକର୍ଷଣ ତୁଳନାରେ ଅଧିକ ହୋଇଥାଏ। ଅର୍ଥାତ୍ ଚନ୍ଦ୍ର ପୃଥିବୀର ଅତି ନିକଟରେ ଥିବାରୁ ଏହାର ଆକର୍ଷଣ ସମୁଦ୍ରରେ ଜୁଆର ସୃଷ୍ଟି କରାଇବାର ମୁଖ୍ୟ କାରଣ ହୋଇଥାଏ। ସୂର୍ଯ୍ୟର ଆକର୍ଷଣ ଓ ପୃଥିବୀର ଗତି ଏଥିରେ ସାହାଯ୍ୟ କରିଥାଏ। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ, ସେଠାରେ ଥିବା ଜଳରାଶି ଚନ୍ଦ୍ରର ଆକର୍ଷଣ ଯୋଗୁଁ ଫୁଲି ଉଠେ। ଫଳରେ ଜୁଆର ସୃଷ୍ଟି ହୋଇଥାଏ। ଏହି ଜୁଆରକୁ ପ୍ରତ୍ୟକ୍ଷ ଜୁଆର କୁହାଯାଏ। ତାହେଲେ ଏଇ ଯେଉଁ କୁହାଗଲା ଆବର୍ତ୍ତନ ଆଉ ଆକର୍ଷଣ, ସୂର୍ଯ୍ୟର ଆକର୍ଷଣ ଆଉ ପୃଥିବୀର ଗତି ସାହାଯ୍ୟ କରୁଛି କାହାକୁ ନା ଜୁଆର ସୃଷ୍ଟି କରିବାରେ। ଆବର୍ତ୍ତନ ମାନେ ପୃଥିବୀ ତା ନିଜ ଚାରିପାଖରେ ଘୂରିବାଟାକୁ ଆମେ ଆବର୍ତ୍ତନ ବୋଲି କହୁଛୁ। ଏଣୁ ସେହି ସମୟରେ ଏହାର ଠିକ୍ ବିପରୀତ ଦିଗରେ ଅବସ୍ଥିତ ଜଳରାଶି ଉପରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ସମୁଦ୍ର ଆଡ଼କୁ ଆକର୍ଷିତ ହୋଇଯାଏ। ଫଳତଃ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥାଏ। ଏହାକୁ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳରେ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେ ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି ହୁଏ। ଏହାକୁ ପରୋକ୍ଷ ଜୁଆର କୁହାଯାଏ। ତାହେଲେ ଏଥିରୁ ତୁମେ ଜାଣିପାରୁଛ ନା ଜଳ ଆମେ ଯଦି ଗୋଟିଏ ସ୍ଥାନରୁ, ଗୋଟିଏ ବାଲ୍ଟିରେ ଗୋଟିଏ ସ୍ଥାନରୁ ଜଳ ଯଦି ଆମେ ଉଠେଇ ଆଣୁଛେ, ସେ ବାଲ୍ଟି ପରିମାଣର ଜଳଟା ଯେଉଁଠୁ ଉଠେଇ ଆଣୁଛେ ସେ ଜାଗାଟା ଖାଲି ହେଇ ରହୁ ନାହିଁ। ଏଣୁ ପାଖରେ ଥିବା ଜଳ ତା ପାଖକୁ ସବୁ ବୋହି ଆସୁଛୁ। ଠିକ୍ ସେହିପରି ଏ ଯେଉଁ ସମୁଦ୍ରରେ ଜୁଆର ହେଉଛି, ସେଠି ମଧ୍ୟ ତା ପାଖର ଯେଉଁ ଫାଙ୍କା ରହୁଛି ସ୍ଥାନ, ସେଠି ଫାଙ୍କା ରହିପାରୁ ନାହିଁ। ତା ନିକଟରେ ଥିବା ଜଳ ସବୁ ସେଠାକୁ ବହି ଆସୁଛି। ଏଇଟାକୁ ପରୋକ୍ଷ ଜୁଆର କୁହାଯାଏ। ସେହି ସମୟ ପୃଥିବୀର ପ୍ରତ୍ୟକ୍ଷ ଓ ପରୋକ୍ଷ ଜୁଆର ମଧ୍ୟବର୍ତ୍ତୀ ଅଂଶରେ ଥିବା ସାଗର ଓ ମହାସାଗରରେ ଜଳପତନ ହ୍ରାସ ପାଇ ଭଟ୍ଟା ସୃଷ୍ଟି ହୁଏ। ଅମାବାସ୍ୟା ତିଥିରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେଦିନ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଏକ ପାର୍ଶ୍ୱରେ ଅବସ୍ଥାନ କରିଥାନ୍ତି। ଏଣୁ ଉଭୟର ଆକର୍ଷଣ ଶକ୍ତି ମିଳିତ ଭାବରେ ଭୂପୃଷ୍ଠରେ ପଡ଼ିଥାଏ। ଫଳରେ ସେଦିନ ଅନ୍ୟ ଦିନ ଅପେକ୍ଷା ଜୁଆର ଅଧିକ ହୋଇଥାଏ। ସେହିପରି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ହୋଇଥାଏ। ଏଣୁ ଉଭୟ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ହୋଇଥିବା ଉଚ୍ଚ ଜୁଆରକୁ ଗୁରୁ ଜୁଆର କୁହାଯାଏ। ତାହେଲେ ଆମେ ଜାଣିଲେ ଅମାବାସ୍ୟା ତିଥିରେ କିଏ କିଏ କେଠି ରହୁଛନ୍ତି ନା ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ସେଦିନ କ'ଣ ହେଉଛି ନା ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ଏଣୁ ଉଭୟର ଆକର୍ଷଣ ଶକ୍ତି ମିଳିତ ଭାବରେ ଭୂପୃଷ୍ଠରେ ପଡ଼ିବା ଫଳରେ କ'ଣ ହେଉଛି ନା ସେଦିନ ଅନ୍ୟ ଦିନ ଅପେକ୍ଷା ଅଧିକ ଜୁଆର ହୋଇଥାଏ। ଆଉ ସେହିପରି ପୂର୍ଣ୍ଣିମା ତିଥିରେ ମଧ୍ୟ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ଏଣୁ ଉଭୟ ପାର୍ଶ୍ୱରେ ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ହୋଇଥାଏ। ଏଣୁ ଉଭୟ ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ହେଉଥିବା ଉଚ୍ଚ ଜୁଆରକୁ ଗୁରୁ ଜୁଆର କୁହାଯାଏ। ନା ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ଉଭୟଙ୍କ ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥି ଭଳି ଅଧିକ ନ ହୋଇ କମ୍ ହୋଇଥାଏ।
ଏପରି ଜୁଆରକୁ ଲଘୁ ଜୁଆର କୁହାଯାଏ। ଉଭୟଙ୍କ ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥି ଭଳି ଅଧିକ ନ ହୋଇ କମ୍ ହୋଇଥାଏ। ଏପରି ଜୁଆରକୁ ଲଘୁ ଜୁଆର କୁହାଯାଏ। ଏଣୁ ଜୁଆର ଯୋଗୁଁ ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସୁବିଧାଜନକ ହୋଇଥାଏ। ଏହା ବ୍ୟତୀତ ମାଛ ଧରା ଓ ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ସଫା କରିବାରେ ଏହା ସାହାଯ୍ୟ କରିଥାଏ। ନା ଜୁଆର ଯୋଗୁଁ କ'ଣ ଉପକାର ଆମେ ପାଇପାରୁଛେ? ନା ଜୁଆର ଯୋଗୁଁ ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସବୁ ସୁବିଧାଜନକ ହୋଇପାରୁଛି, ଆଉ ମାଛ ଧରା ପାଇଁ ଉପକୂଳ ମାଛ ଧରା ହେଇପାରୁଛି। ନା ଜୁଆର ଯୋଗୁଁ ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସୁବିଧାଜନକ ହେଉଛି, ମାଛ ଧରା ସହଜରେ ହୋଇପାରୁଛି, ଆଉ ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ସବୁ ସଫା କରିବାରେ ଜୁଆର ସାହାଯ୍ୟ କରୁଛି। ତେଣୁ ପିଲାମାନେ, ମୁଁ ତୁମକୁ ଆଜି ଜୁଆର, ଭଟ୍ଟା, ଗୁରୁ ଜୁଆର ଆଉ ଲଘୁ ଜୁଆର, ପ୍ରତ୍ୟକ୍ଷ ଜୁଆର, ପରୋକ୍ଷ ଜୁଆର ବିଷୟରେ କହିଲି। ଏଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ସାମୁଦ୍ରିକ ସ୍ରୋତ ବିଷୟରେ କହିବି। ତେଣୁ ଏଇ ଯେଉଁ ସବୁ କହିଲି, ପରୋକ୍ଷ ଜୁଆର ଆଉ ପ୍ରତ୍ୟକ୍ଷ ଜୁଆର, ତାର ବି ମଧ୍ୟ ପାର୍ଥକ୍ୟ ଦର୍ଶାଅ ତୁମେ ଲେଖିପାରିବ। ଗୁରୁ ଜୁଆର ଆଉ ଲଘୁ ଜୁଆରର ପାର୍ଥକ୍ୟ ଦର୍ଶାଅ, ଜୁଆର ଆଉ ଭଟ୍ଟାର ପାର୍ଥକ୍ୟ ଦର୍ଶାଅ। ସବୁ ଏଗୁଡ଼ା ସବୁ 2 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ। ତେଣୁ ପିଲାମାନେ, ତୁମେ ସମସ୍ତେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ମୋର ପରବର୍ତ୍ତୀ ଭିଡ଼ିଓ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।